ତ ବ୍ୟାସକବି ଫକିର ମୋହନ ସେନାପତି 1843 ଖ୍ରୀଷ୍ଟାବ୍ଦରେ ଜାନୁଆରୀ ମାସ ମକର ସଂକ୍ରାନ୍ତିରେ ସେ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପାଙ୍କ ନାଁ ଥିଲା ଲକ୍ଷ୍ମଣ ସେନାପତି ଆଉ ମାଙ୍କ ନାଁ ଥିଲା ତୁଳସୀ ଦେବୀ। ମାତ୍ର ଦେଢ଼ ବର୍ଷ ବୟସରେ ପିତାଙ୍କୁ ଆଉ ଅଢ଼େଇ ବର୍ଷ ବୟସରେ ମାଙ୍କୁ ହରାଇଥିଲେ ସେ। ଆଉ ନିଜର ବିଧବା ପିଉସୀଙ୍କ ଦ୍ୱାରା, ନିଜର ବିଧବା ପିତାମହୀ କୁଚିଳା ଦେବୀଙ୍କ ଦ୍ୱାରା ସେ ଲାଳିତ ପାଳିତ ହେଇଥିଲେ। ତାଙ୍କର ବାପାଙ୍କ ଦ୍ୱାରା ପ୍ରଦତ୍ତ ନାଁ ଥିଲା ବ୍ରଜମୋହନ, ମାନେ ତାଙ୍କର ବାସ୍ତବ ନାଁ ଯାହା ତାହା ହେଉଛି ବ୍ରଜମୋହନ। କିନ୍ତୁ ଶୈଶବ ଅବସ୍ଥାରେ ସେ ସାଂଘାତିକ ଭାବରେ ରୋଗାକ୍ରାନ୍ତ ହେଇଥିଲେ, ତାଙ୍କର ଦେହ ବହୁତ ଖରାପ ହେଉଥିଲା। ତେଣୁ ତାଙ୍କର ପିତାମହୀ ତାଙ୍କୁ ବାଲେଶ୍ୱର ପୀରଙ୍କ ଠାରେ ତାଙ୍କୁ ସମର୍ପଣ କରିଦେଇଥିଲେ। ଆଉ ଏଇ ସମର୍ପଣ ଯୋଗୁଁ ତାଙ୍କର ନାଁ ପରିବର୍ତ୍ତିତ ହେଲା। ଆରୋଗ୍ୟ ହେବା ପରେ ତାଙ୍କର ନାଁ ମହରମ ତିଥିରେ ଫକୀର ମୋହନ ତାଙ୍କର ନାଁ ହେଲା। ଫକୀରଙ୍କ ବେଶରେ ତାଙ୍କୁ ସଜ୍ଜିତ ହେବାକୁ ପଡ଼ିଥିଲା। ଏହି କାରଣରୁ ପିତାମହୀ ତାଙ୍କର ନାଁ ପରିବର୍ତ୍ତନ କଲେ ଆଉ ତାଙ୍କ ନାଁ ଦେଲେ ଫକୀର ମୋହନ।